ଚଳିତ ବର୍ଷ ଗଣେଶ ପୂଜାରେ ବାଲେଶ୍ୱର ସହରର ଲୋରି କ୍ଲବ ଦ୍ୱାରା ହୋଇଥିବା ଚର୍ଚ୍ଚିତ ଗଣେଶ ମୂର୍ତ୍ତିର ଭସାଣି ଶନିବାର ଦିନ ମହା ଆନନ୍ଦ ଉଲ୍ଲାସରେ କରାଯାଇଛି। ଏଥିପାଇଁ କ୍ଲବ ପକ୍ଷରୁ ଏକ ବିଶାଳ ଭସାଣି ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନର ଡିଜେ କଟକଣାକୁ ଦୃଷ୍ଟିରେ ରଖି ବାଜା, ଖୋଳ ଏବଂ ଝାଞ୍ଜ ଆଦି ବାଦ୍ୟଯନ୍ତ୍ରର ତାଳେ ତାଳେ ଗଣେଶ ମୂର୍ତ୍ତିକୁ ଭସାଣି ପାଇଁ ନେଇଥିଲେ। ଅନ୍ୟପକ୍ଷରେ ଶୋଭାଯାତ୍ରାକୁ ଆହୁରି ଆକର୍ଷଣ କରିଥିଲା ଆଦିବାସୀ ନୃତ୍ୟ। ତେଣୁ ଆଦିବାସୀ ମହିଳାମାନେ ସୁସଜ୍ଜିତ ହୋଇ ତାଙ୍କର ପାରମ୍ପରିକ ନୃତ୍ୟ କରିଥିଲେ ଏବଂ ବିଭିନ୍ନ ଠାକୁର ମୁଖାପିନ୍ଧା କଳାକାରମାନଙ୍କ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ତେବେ ସହରରେ ଏହା ଶେଷ ଏବଂ ଚର୍ଚ୍ଚିତ ଗଣେଶ ମୂର୍ତ୍ତି ହୋଇଥିବାରୁ ଏହାର ଭସାଣି ଶୋଭାଯାତ୍ରାରେ ବହୁ ଲୋକ ସାମିଲ ହେବା ସହିତ ରାସ୍ତାକଡ଼ରେ ଦର୍ଶକଙ୍କ ମଧ୍ୟ ପ୍ରବଳ ଭିଡ଼ ହୋଇଥିଲା।